ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ବାହାରିଲୁ ପୁରୀ। ଦେଖନ୍ତୁ, ଆମେ ସମସ୍ତେ ରେଡି ହେଇସାରିଲୁଣି ଜଣେ ଜଣେ କରିକି।
ଆଉ ଏବେ ଦେଖିପାରୁଛନ୍ତି, ଆମେ ଏବେ ଯିବୁ ପୁରୀ। ଆଉ ଆମେ କାର ବୁକ୍ କରିଛୁ ଏବେ ଫାଇନାଲି, ଭାଇ ବୁକ୍ କରିଛନ୍ତି। ଆଉ ଚାଲନ୍ତୁ ଆମେ ଯିବା।
ତ ଗାଇସ୍, ଆମେ ଫିଲହାଲ ବାହାରକୁ ଆସିସାରିଛେ। ଦେଖିପାରନ୍ତୁ ଆମର ବାକି ସବୁ ଛୁଆମାନେ। ଇଏ ବାଇ ବାଇ କହୁଛି, ଆଙ୍କ ନାଁ ତ ମୁଁ ଜାଣି ନାହିଁ। ଆଉ ଇଏ ଆପଣ କଣ କେଇଠୁ ଆସିଛନ୍ତି କୁହନ୍ତୁ ଟିକେ।
ପୁରୀ ଯିବି।
ଆଉ ପୁରୀ ତ ଆମେ ଜାଣିଛେ, ପୁରୀ କିଣି କଣ ପାଇଁ ଯିବ ଏଇଟା ଆମେ ଜାଣିବା କଥା ନା। କି ପାଇଁ କଣ ଦର୍ଶନ କରତେ ଯିବ ଠାକୁରଙ୍କୁ, କଣ ଦେଖତେ ଯିବ?
ଆମେ ଭଗବାନ ଦେଖା
ଇଏ ଏବେ ଫିଲହାଲ କନଫ୍ୟୁଜନ ଅଛନ୍ତି। ଆମେ ଆମ ଷ୍ଟାଫ କୁ ଟିକେ ପଚାରିଦେବା, ସେ କାହିଁକି ଆମେ ଯାଉଛୁ, ସେ ଆମକୁ କିଛି ଡିଟେଲ୍ସ କହିଦେବେ। କୁହନ୍ତୁ ଆପଣ।
ପରେ ଜଣା ପଡିବ।
ତାହେଲେ ଆପଣ ମତେ ଆଉ ଇଏ ଦେଖ କିଏ ମୋବାଇଲ ଚଲେଇକି ଆସିଛନ୍ତି, ଆଙ୍କ ନାଁ କଣ?
ସଙ୍ଗୀତା ପ୍ରଧାନ।
ଆଉ ଆପଣ କେଇଠୁ ଆସିଛନ୍ତି? ଆଉ ଇଏ କିଏ ବି? ଆଉ ଇଏ ହେଲା ସବୁଟା ମାଲିକର ଝିଅ, ଯାହାକୁ ଆମେ ଚିହ୍ନିନେ। ତ ଆମେ ଏବେ ଗାଡ଼ିରେ ବସିକି ଆପଣଙ୍କୁ ବାକି ଇନଫର୍ମେସନ ଦବା, ଠିକ ଅଛି? ତ ଆମେ ଏବେ କାର କତିରେ ପହଞ୍ଚି ସାରିଛେ। ଏବେ କାର ଭିତରେ ପହଞ୍ଚିବା, କିନ୍ତୁ ସିଟ୍ ତ ମିଳୁନି, ଟିକେ ଆଡଜଷ୍ଟ କରିକି ବସତେ ପଡ଼ିବ। ତ ଭିତରେ ଦେଖିବା କେମିତି କ'ଣ ଫାଙ୍କ ଫାଙ୍କ।
ଦେଖନ୍ତୁ, ଫାଇନାଲି ଆମ ଗାଡି ଆସିଗଲା। ଆମେ ଗାଡିରେ ବସିଗଲୁ। ଆମେ ଏବେ ବାହାରିଲୁ ସମସ୍ତେ।
ଦେଖିପାରୁଛନ୍ତି, ଆମେ ପଛରେ ବସିଛୁ ଗାଇସ୍। ଆଉ ଏଠି ଆମେ ତିନି ଜଣ ବସିଛୁ ପଛରେ।
ମୋ ଝିଅ ବସିଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଡାଇରେକ୍ଟ ଓହ୍ଲେଇ ସାରିଲା ପରେ ଆପଣଙ୍କ ଭିଡ଼ିଓଟା କଣ୍ଟିନ୍ୟୁ କରିମି।
ଏବେ ଫାଇନାଲି ଆମେ ଆସି ପୁରୀ। ଆଉ ଦେଖିପାରୁଛନ୍ତି, ଭାଇମାନେ ସବୁ ଗାଡି ଭିତରେ ଅଛନ୍ତି। ଆଉ ଆମେ ଚାଲି ଦେଖିବାର ଟିକେ ଦେଖ ଦେଖ, ଏଇ ଆଉ ସିଆଡେ ମାଲିକାଣୀ ଶୋଇଯାଇଛନ୍ତି। ଆଉ ସିଆଡେ ଆମର ମଉସା ଶୋଇଯାଇଛନ୍ତି। ମଉସା ସମସ୍ତେ ଓହ୍ଲେଇ
ଯିବା, ସମୁଦ୍ରରେ ଗୋଟେ ଆନନ୍ଦ ଭ୍ୟୁ କରିବା।
ସ୍ପେଶାଲ ଜାଗା ନାଇଁ, ଆଗରୁ କହିଦେଲେ। ଆଉ ଚାଲ ସମୁଦ୍ର କୂଳ ଦେଖ।
ସମୁଦ୍ର ଟିକେ ଅଲଗା।
ଆଉ ଫାଇନାଲି ଗାଇସ୍, ଆଉ ଦେଖିପାରୁଛନ୍ତି ଆମେ ଆସିକି ସମୁଦ୍ର କୂଳରେ। ଭାଇ, କଣ କରୁଛ?
ଆରେ ଆମେ ଯାଇପାରୁନି। ଦେଖୁଛନ୍ତି ସେଠି କେତେ ପାଣି, ଦେଖୁଛନ୍ତି କେତେ ଜୋର ଆସୁଛି।
ଏଇ ଦେଖ, ଏଇ।
ଟଚ୍ କରୁଛୁ, ଏତିକି ଥଣ୍ଡା ପାଣି। ଏଇ ଦେଖନ୍ତୁ, ମୋ ଜୁତାଟା ଉଦା ହେଇଗଲା ଇଏ ପାଣି ପାଇଁ, ଏତିକି ଟଚ୍ କରି ହଉନି।
ଆଉ ଏବେ ମୁଁ ଦେଖିପାରୁଛନ୍ତି ଜ୍ୟାକେଟ ପିନ୍ଧିଲି, ଜ୍ୟାକେଟ ଖୋଲିଦେଲି, କାହିଁକିନା ମତେ ଥଣ୍ଡା ଲାଗୁନି ଆଜି।
କିଛି ଯା ଏବେ ଆପଣମାନେ ଦେଖିପାରୁଛନ୍ତି, ଏବେ ଆମେ ଡଙ୍ଗା ବସେଇବା। କେତେଟା ଡଙ୍ଗା ଅଛି? 1, 2, 3, 4, 5, 6। ଆପଣ ଟିକେ କହିପାରିବେ କାହା କାହା ନାଁ ଉପରେ ଡଙ୍ଗାଟା ଅଛି?
ଫାଷ୍ଟ ଡଙ୍ଗା ତ ମୋର।
ଜୋର କୁହନ୍ତୁ, ଜୋର କୁହନ୍ତୁ। ମାଇକ୍ ନା ଏଠି ପବନ ଦଉଛି ତ ଜୋର କୁହନ୍ତୁ।
ଆବେ ଶୁଣୁ, ଫାଷ୍ଟ ଡଙ୍ଗା ମୋର।
ହଉ।
ତାପରେ ତ ମାମାର।
ଆଜ୍ଞା।
ଭାଇଆର।
ଆଜ୍ଞା।
ତୋର।
ଆଜ୍ଞା।
ମାନୁ ଭାଇର।
ଆଜ୍ଞା।
ଭାଇଆର।
ଆଚ୍ଛା, ଆପଣ ପେଚ ତାଙ୍କ ଫ୍ୟାମିଲି ପାଇଁ ଅଲଗା ନେଇକି ଆସିବେ। ତ ଜଣା ପଡୁନି ଇଏ ନାଗିଆ ଭଳିଆ, କାହିଁକି ଏ ଲିଭିଯିବ। ଯେମିତି ଲହରୀ ଦେଖନ୍ତୁ କେରମ ଆସୁଛି। କମ ସେ କମ 5000 ଉପରେ ଲୋକ। ଦେଖନ୍ତୁ, ଇଏ ଏବେ ଯାଉଛନ୍ତି ଡଙ୍ଗା ଭସେଇବା ପାଇଁ। ଆଗରେ ତ ଲହରୀ ବହୁତ ଜୋର ଆସୁଛନ୍ତି, କିନ୍ତୁ ଆଗର ମେକଅପ୍ ଖରାପ ହେଇଯାଉଛି। କ'ଣ କରିପାରିବା ଆଉ, ମାଉସୀ ଗୋଟେ ଭଳି ପୋଷୁଛି ଆମକୁ। ଏଠି ଡଙ୍ଗା ଯିବ ନାହିଁ ମାଉସୀ।
ଆରେ ରୁହ, ସେ ଜଳୁ ତ ଆଗେ। ସେଇଥିପାଇଁ କହିଲି ଦୀପ ଗୋଟେ ଆଣିଥିଲେ।
ଦେଖନ୍ତୁ, ଇଏ ନଗଉଛନ୍ତି କିନ୍ତୁ ନଗିବ ନାହିଁ, ଏତିକି ମୁଁ ଜାଣିଛି ଯେତିକି ଜୋର।
ହାୱା ମାରୁଛି, ଯାହା ଦୀପ ଆଣିଲେ ବି।
ଆପଣ ଆମ ଡଙ୍ଗା ଗୋଟେ ପଡ଼ିଛି। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଡଙ୍ଗା ପଳେଇ। ଯିବନି, ଯିବନି, ସେ ଫେରି ଆସିବ। ଡଙ୍ଗା ଯିବନି ଛାଡ଼ିକି।
ଏବେ ଆମର ଫାଇନାଲି ଡଙ୍ଗା ଭସା ସରିଗଲା। ଏବେ ଆମେ ଯାଉଛୁ କାଳିଆକୁ ଦେଖା କରିବା ପାଇଁ। ଫାଇନାଲି କୁଆଡ଼େ ଚାଲିଲେ ଏବେ ଭାଉଜ? ଆଉ କ'ଣ କହିବେ? ଇଆଡ଼େ ଦେଖୁଛନ୍ତି, ବାଣ ପୁରା ଢୋଢା ଫୁଟା ଚାଲିଛି। ଆଉ ଭାଇ ଟିକେ କ'ଣ କହିବେ ଆମର?
ଜଗନ୍ନାଥ, କାଳିଆ ସାଆନ୍ତକୁ ଦେଖା କରିବାକୁ ଯିବା ଆମେ, ଚାଲନ୍ତୁ।
ଆଉ ଇଆଡ଼େ ଭାଇ ଚାଲିଛନ୍ତି ଇଆଡ଼େ। ଚାଲ, ଏଇଠି ଦେଖିପାରୁଛନ୍ତି ଘରେ ଘରେ ଖାଲି କାଳିଆ ଫଟୋ। ଆଉ ସବୁଆଡ଼େ ଜୟ ଜଗନ୍ନାଥ କାଳିଆ ଫଟୋ ଚାଲିଛି। ଓଡ଼ିଶାରେ ସେଇଟା ୟୁନିକ୍ ଆଉ ସେ ନେମ୍ ଲେଖିବାର। ଆଉ ଦେଖିପାରୁଛନ୍ତି ସବୁ କାରରେ ବି ସବୁଆଡ଼େ ସମସ୍ତେ। ଚାଲ, ଏଠି ପୁରା ପାଖରେ ଗାଇସ୍ ଦେଖିପାରୁଛନ୍ତି। ଆଉ ଏଇଠି ସବୁ ଦୋକାନ ଫୋକାନ ଖୋଲା। ଏଇଠି ମନ୍ଦିର ସବୁ ସାଇଡ୍ ସାଇଡ୍ରେ ବହୁତ ମନ୍ଦିର ଅଛି। ଏଠି ଦୋକାନ ଫୋକାନ ପୁରା ଖୋଲା ଦେଖିପାରୁଛନ୍ତି ଆପଣମାନେ। ଆଉ ଇଆଡ଼େ ସବୁ ଦୋକାନ ଏବେଠୁ ଖୋଲା ହେଇଛି, ମାନେ ରାତିର 3:30 ହେଇଛି, ମାନେ ସବୁ ଦୋକାନ ଫୋକାନ ଖୋଲା। ଏଇଠି ଆପଣ ଚପଲ ଫପଲ ରଖିକି ଯାଇପାରିବେ। ଆଉ ଏଇଠି ପୁରା ପାଖରେ ପ୍ରଭୁ। ଆଉ ଏଇଠି ଦେଖିପାରୁଛନ୍ତି, ଏଇ ରୁହ, ଆମର ଭାଇ ପେଚ ଭାଇ ସିଆଡ଼େ ପଳଉଛନ୍ତି। ଏଇଠୁ ଦେଖିପାରୁଛନ୍ତି, ଏ ପ୍ରଭୁ, ଆଜି ଏତେ ଦିନ ପରେ ଧରା ଦେଇଛୁ।
ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଠି ପୁରା ଏତେ ଭିଡ଼ ଭାଇ, ଗହଳି ପୁରା ଜୋରଜାର। ଆଉ ଏବେଠୁ ମନ୍ଦିର ଏଣ୍ଟ୍ରି ହେଇଗଲାନି। ଆପଣଙ୍କୁ ଜୁମ୍ କରି ଦେଖୁଛି, ଏବେଠୁ ଦେଖିପାରୁଛନ୍ତି, ମାନେ ମନ୍ଦିର ଏଣ୍ଟ୍ରି ହେଇ ସାରିଲାନି। ଆମେ ବି ଯିବା, ଆଉ ଭାଇମାନେ ଆସିଲେ ଆମେ ବି ଚାଲିବୁ। ଏଠି ଦେଖିଛନ୍ତି, ବାୟା ବି ତାର ଫଟୋ ଚାଲିଛି। ଆଉ ଏବେ ଆମେ ଚାଲିଲୁ ମନ୍ଦିର ଦର୍ଶନ ପାଇଁ, କାହିଁକିନା ପରେ ବହୁତ ଭିଡ଼ ହେଇଯିବେ। ଏବେ ଦେଖିପାରୁଛନ୍ତି ପୁରା ଫାଙ୍କା ଫାଙ୍କା ଅଛନ୍ତି, ଆଉ ସେବେ ଆମେ ଚାଲିଛୁ। ଆଉ ଏଇ ଟାଇପ୍ର ଅଛି ଭିଡ଼ ଗହଳି, ଦେଖିପାରୁଛନ୍ତି। ଆଉ ଫାଇନାଲି ଆମେ ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ଆଉ ଆମର ଏବେ ଭାଇମାନେ ସେଠି ଅଛନ୍ତି, ଆଉ ଏଇଠି ଭାଉଜ ସମସ୍ତେ ଅଛନ୍ତି, ଦେଖିପାରୁଛନ୍ତି। ଆଉ ଏଇଠି ଆମର ଫଟୋ ଚାଲିଛି। ଭାଇ, ଟିକେ କ'ଣ କୁହ, ମନ୍ଦିର କେମିତି ଭଲ ଲାଗିଲା?
ହଁ, ପୁରା ଭ୍ୟୁ ଭଲ ଲାଗିଲା, କିନ୍ତୁ ଭିତରେ ମୋବାଇଲ ଏଲାଉ ନାହିଁ, ତ ଆମେ ବାହାରେ ବାହାରେ ଏନ୍ଜୟ କରିଦେଲେ।
ଆଉ ଦେଖିପାରୁଛନ୍ତି, ଏଠି ସମସ୍ତେ ଅଛୁ, କି ନଜାରା। ଆଉ ଏଇଠି ଆମେ ସମସ୍ତେ ଅଛୁ, ଆଉ ଭାଇମାନେ ସେଇଠି ବସିଛନ୍ତି, ସେ ଦୋକାନ ପାଖରେ ଭାଇମାନେ ସେଇଠି ଅଛନ୍ତି। ଆଉ ଆମେ ଏଇଠି ଆସିଛୁ ସମସ୍ତେ, ଏଇଠି ଭିଡ଼ିଓ କରୁଛୁ, ଫଟୋ ଟିକେ ନେଇଯିବା। ଆଉ କାହିଁକିନା ଆମେ ଏତେ ଦିନ ପରେ ଆସିଛୁ, ଫାଇନାଲି ଏତେ ଦିନ ପରେ ଫଟୋ ଟିକେ ନେଇଗଲେ ଭଲ ଲାଗିବ। ଆଉ ଚାଲ, ଆଉ ଏବେ ଆମେ କୁଆଡ଼େ କୁଆଡ଼େ ଯିବୁ ଆପଣଙ୍କୁ ଦେଖେଇବୁ ସବୁ। ଆଉ ଦେଖିପାରୁଛନ୍ତି, ଆଜି ବହୁତ ଭିଡ଼, ଆଉ କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା, ସେଇପାଇଁ ଦେଖିପାରୁଛନ୍ତି ବହୁତ ଭିଡ଼ ଲାଗିଛି। ଏଠି ବି ବହୁତ ଜାମ୍ ଅଛି। ଆଉ ଫାଇନାଲି ଦେଖିପାରୁଛନ୍ତି, ଆଉ ସବୁ ଏଠି ଭାଇ ଭାଉଜ ସବୁ କିଣାକିଣି ଷ୍ଟାର୍ଟ ହେଇଛି। ଆଉ ଏଇଠି ବି ବହୁତ ଭିଡ଼ ଦେଖିପାରୁଛନ୍ତି, ବହୁତ ପ୍ରବଳ ଗହଳି। ଯାହା ହଉ, ଆଜି ଆମେ ସକାଳୁ କହିକି ଦର୍ଶନଟା ସାରି ଦେଇଛୁ। ଆଉ ଦେଖିପାରୁଛନ୍ତି, ଆଉ ଏଇଠି ଏବେ ସେଇ ଦୋକାନରୁ ଏଇ ଦୋକାନ ଆସିଛୁ, ଆଉ ଫାଇନାଲି ଏଇ ଦୋକାନ ଆସିଛୁ, ଦେଖିପାରୁଛନ୍ତି।
ପାରୁଛନ୍ତି, ଏବେ ଆମେ କୋଣାର୍କ ଆଉ କ'ଣ କୋଉଠି ଭାଇ ଯିବା? ତାଙ୍କ କ୍ୟାମେରା କଲ। ଏବେ ଦି ତିନି ଜାଗା ବୁଲତେ ଯିବା। ମୋର ତ ନାଁଟା ପଶୁନି, କିନ୍ତୁ ଆପଣ ଏପଟେ ଭ୍ୟୁ ଦେଖିପାରୁଛନ୍ତି। ଆମକୁ ଏକ ଅଟୋର ଜାଗା ହଉନି, ସେଇ ପାଇଁ ଆମେ ପଛରେ ବସିଲେ। ଆଉ ଆପଣ ପଛରେ ଭ୍ୟୁ ଦେଖନ୍ତୁ ପୁରା ଏମିତି। ଆଉ ଆମ ଜାଗା ବି ନାହିଁ ବସିବା ପାଇଁ, ଆମେ କିନ୍ତୁ ଗେଞ୍ଜେଇକି ବସି ତଥାପି ଆମେ ସୁଟିଂ କରୁଛେ ଆପଣଙ୍କ ପାଇଁ। ତ ଇଏ ପୁରା ଦି ସାଇଡ୍ ଜଙ୍ଗଲ ଜଙ୍ଗଲ ଅଛି, ପଛରେ ଖାଲି ଗୋଟେ ମଝିରେ ଗୋଟେ NH ଅଛି। ତ ଇଏ କ'ଣ ଲୋକଟା ଖାଉଛନ୍ତି। ତ ଏବେ ଆମେ କୋଉଠି ଯିବା?
ଏବେ ଚନ୍ଦ୍ରଭାଗା, କୋଣାର୍କ।
ନା, ଏବେ କୋଉଠି ଯିବା?
ଫାଷ୍ଟ କୋଉଠି ଯିବା?
ହଁ, ଏବେ ଆମେ ଯିବା ଚନ୍ଦ୍ରଭାଗା, ତାପରେ ଯିବା କୋଣାର୍କ। ତ ଏବେ ମୁଁ ଚନ୍ଦ୍ରଭାଗା ଯାଇକି ଆପଣଙ୍କୁ ସେ କ୍ଲିପ୍ଟା ଦେଖାଉଛି, ଠିକ୍ ଅଛି? ଏଯାଏ ଆପଣ ୱେଟ୍ କରନ୍ତୁ, ହେଲା। ଏବେ ଅଧା ସଫର ରହିଛି।
ଏବେ ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲରେ। ଆଉ ଏଇଠି ଦେଖିବା, ଖିଆପିଆ ଟିକେ କରିବା। ଆଉ ଦେଖିପାରୁଛନ୍ତି, ଆଉ ଏଇଟା ଆମେ ଚନ୍ଦ୍ରଭାଗା ଯିବା ରୋଡ। ଆଉ ଏବେ ଆମେ ଚନ୍ଦ୍ରଭାଗା ଯାଉଛୁ, ଆଉ ପହଞ୍ଚିନୁ, ପହଞ୍ଚିଲେ ଆପଣଙ୍କୁ କହିବା। ଆଉ ଏଠି ଖାଇବା ଚାଲ, କ'ଣ କ'ଣ ହେଇଛି ଆଉ ଦେଖିବା। ଆଉ ଚଲ, ଫାଇନାଲି ଆମର ପଳେଇ ଆସିଛି ଦୋସା, ଆଉ ସମସ୍ତଙ୍କର ଦୋସା ଅଛି, ଦେଖିପାରୁଛନ୍ତି।
ଫେମସ୍ ହୋଟେଲ ଏଟା ଗୋଟେ।
ହଁ, ଆଉ ଏଇଠି ଦୋସା ଦେଖିପାରୁଛନ୍ତି। ଆଉ ଏଠି ତାର ବାୟାର ଅଛି ବରା ଆଉ ଘୁଗୁନି, ଦେଖିପାରୁଛନ୍ତି ସମସ୍ତଙ୍କର। ଏଠି ଆଣ୍ଟିଙ୍କର ଆସିଛି ଦୋସା, ଏଠି ଆଣ୍ଟି ଖାଇସାରିଲେନି। ଆଉ ଏଇଟା ଗୋଟେ ଆଉ ଗୋଟେ ପେଣ୍ଡିଂ ପଡ଼ିଛି ଭାଉଜଙ୍କର।
ମତେ ମିଳିନି ଏଯାଏ।
ତମର କିଛି ମିଳିନି?
ଆଉ ମୋବାଇଲ ଚାର୍ଜ ନାହିଁ ତ ଟିକେ ଚାର୍ଜ।
ଆଉ ସେଇ କରେଣ୍ଟ ଟିକେ ଖାଇଦଉନ।
ନା, କରେଣ୍ଟ ଆଉ ଦିଅନ୍ତୁ, ମୋବାଇଲ ଚାର୍ଜ ବସେଇକି ତାପରେ ସେ ଭାଇ ଆମର କାଲିଟା ବସିଛନ୍ତି, ତାକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅ।
ସାଙ୍ଗର କିଛି ଆସିନି ବୋଧେ। କଣ ଆପଣ ଅର୍ଡର ଫର୍ଡର ଦେଇଛନ୍ତି ନା?
ସମସ୍ତଙ୍କ ପାଇଁ ଦୋସା ପରେ ଅର୍ଡର ଦିଆ, ସମସ୍ତେ ଖାଇବା ପାଇଁ ଅଛି।
ଆଚ୍ଛା, ଆପଣଙ୍କ MLA କେତେ ବାଟ ଗଲା? କ'ଣ ଅଫିସ ଫୋନ୍ ଆସିଥିଲା ଆଜି?
ଇଲେକ୍ସନ ଆସୁଛି, ଆପଣମାନଙ୍କ ପ୍ରତିଶ୍ରୁତି।
ଆଜି
ମୁଁ ଏବେ ନିଯୁକ୍ତି ହେଇ ଛିଡ଼ା ହେଉଛି।
ହଁ, ଆଜି କିଏ କିଏ ଫୋନ୍ କରିଥିଲେ ଆପଣଙ୍କୁ?
ମୋର ତ ସବୁବେଳେ କଲ୍ ଆସୁଛି, ସବୁବେଳେ ମୁଁ ବିଜି ରହୁଛି।
ଆଉ ତାଙ୍କର ସବୁବେଳେ କଲ୍ ଆସେ। ଆଉ ଏବେ ମୋର ଫାଇନାଲି ଏଠି ଦେଖିପାରୁଛନ୍ତି ଦୋସା। ଆଉ ଟିକେ ଦୋସାର ଟେଷ୍ଟ ନେଇଯିବା ଟିକେ।
ଦେଖନ୍ତୁ କେମିତି ଲାଗୁଛି। ଟିକେ ଏଠି କର ସାର୍, କେମିତି ଲାଗୁଛି? ମସ୍ତ ଲାଗୁଛି। ଆପଣ କ'ଣ ସେଇ ଦୋସା କେମିତି ଲାଗୁଛି? ଆଉ ଧନ, ଆପଣ କ'ଣ ବରା ମରା ଖାଉଛନ୍ତି? କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି ଦୋସା?
ବହୁତ ସୁନ୍ଦର ଲାଗୁଛି।
ଆଉ ସିଏ ତ ଆମର ରୋଗା ପେସେଣ୍ଟ, ସିଏ ଆମ ରୋଗୀ କିଏ ଅଛନ୍ତି, ସିଏ କିଛି ଖାଉନାହାନ୍ତି। ଏଇଠି ମୋତେ ସାର୍ ଦେଇ ଦିଅନ୍ତୁ। ଏଇ ଦେଖନ୍ତୁ, ମୋ ଦୋସା ଏବେ ମୋ ହାତରେ ପ୍ରସ୍ତୁତ ହେଇଯାଇଛି, ଆଉ ଆମେ ଆଗକୁ କଣ୍ଟିନ୍ୟୁ କରୁଛେ।
ଆଉ ଗୋଟେ ବନେଇ ଦିଅ।
ତ ଆପଣ ଦେଖୁଛନ୍ତି ପଛପଟରେ କେମିତି ଭଲ ଭ୍ୟୁ ଆସିଛି। ଆପଣ ଗୋଟେ ଭଲ ଜିନିଷ ଦେଖେଇମି ତ, ଦୂରକୁ ଦେଖନ୍ତୁ ଗୋଟେ overview. It's amazing overview, dome anything.
आप देख सकते हो ये कितना
ଇଏ ହଉଛି, ଏଇଟା ହଉଛି ଚନ୍ଦ୍ରଭାଗା, ଦେଖିପାରୁଛନ୍ତି।
मन कर रहा है यहाँ पर हमको उसकी सब करने के लिए, पर रील्स तो करूंगा ही मैं। तो सबसे पहले आप यहाँ पर, ठीक है, खत्म हो गया। यहाँ से ଆଗକୁ ଅଛି ନା ସରିଗଲା? ଆଗରେ ଅଛି ସ୍କୁଲ।
ଆଉ ଫାଇନାଲି
ତ ଗାଇସ୍, ଆପଣ ଦେଖିବେ ଗୋଟେ ବଢିଆ ରକମ ଆପଣଙ୍କୁ ସମୁଦ୍ର ଦେଖାଯାଉଛି, ଆଗକୁ କୁହନ୍ତି କୋଣାର୍କ ସମୁଦ୍ର।
ଆଉ କୋଣାର୍କ ଦେଖିପାରୁଛନ୍ତି, ଓ ମାଇ ଗଡ୍!
ଏତେ ଉଞ୍ଚା ଉଞ୍ଚା ଲହର ଆସିଛି ଯେ ଆମକୁ ବି ପରମିଶନ ବି ନାହିଁ ଯିବା ପାଇଁ। ତ ଫାଇନାଲି ଆମେ ଆମ ଡେଷ୍ଟିନେସନକୁ ପହଞ୍ଚିଗଲେ। ତ ଆପଣ ସେଇ ସାମ୍ନାରେ ଦେଖିପାରୁଥିବେ କୋଣାର୍କ ମନ୍ଦିର।
ଇଏ ହଉଛି ଓଡ଼ିଶାର କୋଣାର୍କ ମନ୍ଦିର। ଆଉ ଏଇଠି ଦେଖିପାରୁଛନ୍ତି, ସମସ୍ତେ ଓହ୍ଲେଇ ଗଲୁ। ଇଆଡ଼େ ବାୟା ବି ପଳେଇ ଆସିଲା। ଆଉ ଆଜି ଭିଡ଼ ଦେଖିବା ଟିକେ ଜୋରଜାର ଜମିଛି। ହଉ, ସପ୍ କରୁଛ ନା କ'ଣ କରୁଛ? ସେ ଗଲେ ସପ୍ କରିବୁ। ଆଉ ଫାଇନାଲି ଏଇଠି ଆଜି ଭିଡ଼ ନାହାନ୍ତି ବୋଧେ। ଆଉ ଦେଖିପାରୁଛନ୍ତି, ସ୍କୁଲ ପିଲା ଆଗରେ ଯାଉଛନ୍ତି ଆଉ ସେ ପାଇଁ ଜୋରଜାର ଭିଡ଼ ଚାଲିଛି।
ସେଲ୍ଫି ଷ୍ଟିକ୍ ବିକ୍ରି ହେଉଛି।
ଆଉ ସେଲ୍ଫି ଷ୍ଟିକ୍ ବିକ୍ରି ହଉଛି। ये कितना रुपीस का होता है? ତାକୁ ମୁଁ ମଥା ଖରାପ କରିଦେଇଥାନ୍ତି, ବେଳା ବୁଡ଼େଇବି। ଆଉ ଆଗରେ ଯାଇପାରୁ ଦେଖିପାରୁଛନ୍ତି, ନନୀ ପରିମାନେ ଯାଉଛନ୍ତି ଫାଇନାଲି। ଆଉ ଆମେ କ'ଣ କହିବୁ, ଯାହା ଆପଣ ମଧ୍ୟ କମେଣ୍ଟରେ ଜଣେଇବେ ଆଉ।
ଚାଲ, ଭିଡ଼ିଓଟା ଟିକେ ସ୍କିପ୍ କରିକି ଆମେ ଡାଇରେକ୍ଟ ଆଗକୁ ଯାଇକି ଭିଡ଼ିଓଟା ଦେଖାଉଛେ। Close it, bro. ତ ଗାଇସ୍, ଆମେ ଫାଇନାଲି ଭିତରକୁ ଆସି ସାରିଛେ।
ଆଉ ଦେଖିପାରୁଛନ୍ତି, ଏବେ ଆମେ ଭିତରେ ଏଣ୍ଟ୍ରି ହେଉଛୁ, ଚାଲ ଯିବା। ଆଉ ଏଇଟା ହେଉଛି ସେକେଣ୍ଡ ଗେଟ୍। କୋଣାର୍କ ମନ୍ଦିରରେ ଦୁଇଟା ଗେଟ୍ ଅଛି। ଏଇଟା ହେଉଛି ଫାର୍ଷ୍ଟ ଗେଟ୍, ଆମେ ଏଣ୍ଟ୍ରି ହେଇସାରିଲୁ। ଏବେ ହେଉଛି ସେକେଣ୍ଡ ଗେଟ୍ ଅଛି। ଆଉ ଆପଣମାନେ ଦେଖିପାରିବେ, ଏବେ କୋଣାର୍କ ମନ୍ଦିର ପୁରା ପାଖାପାଖି ପହଞ୍ଚିଗଲୁ। ଆଉ ଭିଡ଼ ତ ଭାଇ ଜୋରସୋର। ମାନେ ଏମାନେ କୋଉ ଲୋକ?
ଜାଣିପାରୁନି ନା କ'ଣ ପାଇଁ, ନରେନ୍ଦ୍ର ମୋଦି ପାଇଁ କିଛି ଆରେଞ୍ଜ କରାହେଇଛି।
ଆସିଛନ୍ତି।
କାରଣ ଆମେ ଆମର ଏଠିକି ଯିବା, ଦେଖିବା କେମିତି ଭିଉ ଆସିଛି। ଭିଡ଼ ତ ବହୁତ ଅଛି।
ଆଉ ସେଇଠି ଗୋଟେ କ୍ଷେତ୍ରବଳା ଥିଲା ସେଠି, ସେ କ୍ଷେତ୍ରବଳାରେ ଆଉ ଆପଣମାନଙ୍କୁ ଆମେ ଦେଖେଇଲୁନି, କାହିଁକିନା ପଇସା ପତ୍ର କିଏ ଦେଖିବ।
ଆଉ ଏପଟେ ଦେଖିପାରୁଛନ୍ତି ଗାର୍ଡେନ ଅଛି, ଏ ଛୁଆ କିଡ୍ସ ମାନେ ଖେଳୁଛନ୍ତି। ଆମେ ସେଇଠି ଟିକେ ସମୟ ପରେ ଯିବା ରିଲ୍ସ କରିବା ପାଇଁ।
ଆଉ ଏଇଠି ଯାହା ଖେଳିବ, କାନ୍ଦିବ, ଖୁଏଇବ, ପିଲେଇବ, ଯାହା होता है ଭାଇ। ଆଉ ଆମେ ଏବେ ଦେଖିବା। ଆଉ ଆଗ ପଟେ ଦେଖିପାରୁଛନ୍ତି, କ୍ୟାମେରାମ୍ୟାନ ଭାଇମାନେ ବହୁତ ଅଛନ୍ତି, ଫୋକସ୍ କର।
ଜଲ୍ଦି ଫୋକସ୍ କର।
ଆଉ ସେମାନେ ଏଇ ଗୋଟେ ଫଟୋ ଉଠେଇଦେଲେ କୋଣାର୍କ ମନ୍ଦିର ପୁରା ମୁଣ୍ଡି ଛିଇଁ ଦବ, ହାତରେ ଆସିଯିବ ଭାଇ। ଏଇଟା ଦେଖିପାରୁଛନ୍ତି।
ଆରେ ମୁଁ ଅଡ଼ିଓ ଦେଇଦେବି, ଟେନସନ୍ ନେନା।
ଆଉ ଫାଇନାଲି ଆମେ କୋଣାର୍କରୁ ବୁଲି ବୁଲାକି ପଳେଇ ଆସିଲୁ, ଭାଇ ଭାଉଜ ବି ପଳେଇ ଆସିଲେ। ଏବେ ଆମେ ଯିବୁ ଚନ୍ଦ୍ରଭାଗା। ଆଉ ଚନ୍ଦ୍ରଭାଗାରେ ପହଞ୍ଚିକି ଆପଣଙ୍କୁ ଦେଖେଇବୁ, ସେଠି ବି ସମୁଦ୍ର ଅଛି ଚନ୍ଦ୍ରଭାଗାରେ। ଯେମିତି ପୁରୀରେ ସମୁଦ୍ର ଥାଏ, ଚନ୍ଦ୍ରଭାଗାର ବି ସମୁଦ୍ର ଅଛି। ଆଉ ଏବେ ଆମ ଯେଉଁ ଗାଡ଼ିରେ ଆସିଥିଲୁ, ସେ ଗାଡ଼ିକୁ ଫୋନ୍ କରୁଛୁ, ଯଦି ସେ ଆସିଲେ ଯିବା। ଭାଇ, ଏବେ କୋଉଠି ଚନ୍ଦ୍ରଭାଗା ତ?
ଚନ୍ଦ୍ରଭାଗା ସି ବିଚ୍, ସେଇଠି ଟିକେ ଆମେ ରିଲ୍ସ ବି କରିବା। ସେଇଟା ଆମ ଲାଷ୍ଟ ସ୍ପଟ୍ ରହିବ, ତାପରେ ଆମ ବ୍ଲଗ୍ଟା ଏଣ୍ଡ।
ଆଉ ଦେଖିପାରୁଛନ୍ତି, ଆମେ ଅଛୁ ସମୁଦ୍ର ଇଏ ହେଉଛି। ଆଉ ଏଇଠି ଦେଖିପାରୁଛନ୍ତି କେତେ ଡଙ୍ଗା ଆସିଛନ୍ତି, ଦେଖ। ଏ ମାଇ ଗଡ୍, ଏଠି ମାଛ ଧରିବା ପାଇଁ ଯାଇଥିଲେ ସବୁ। ହେଲା ହେଲା ହେଲା, ହାତ ଦଉନ। ଘୁରେଇ ଦିଅ, ଘୁରେଇ ଦିଅ, ଘୁରି ଯାଅ, ଘୁରି ଯାଅ, ଦୁଇ ଜଣ ସାରା ଘୁର ଘୁର।
ହେଲା ନା ହେଲାନି?
ଆସ ଆସ। ସମସ୍ତଙ୍କର ଫଟୋ ଫଟୋ ସୁଟ୍।
ଗାଇସ୍, ଆମ ବ୍ଲଗ ଏବେ ଏଣ୍ଡ ହଉଛି। ତ ଦୟା କରିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ନ ଭୁଲନ୍ତୁ। ଆଉ ନୂଆ ବ୍ଲଗକୁ ୱେଟ୍ କରନ୍ତୁ। Bye bye.
ନମସ୍କାର, ସତ ଶ୍ରୀ ଅକାଲ। ମୁଁ ତମର ଓଡ଼ିଆ ଟୋକା ରିତେଶ। ଆଉ ମୋତେ ସବୁବେଳେ ସପୋର୍ଟ କରି ଆସୁଥାନ୍ତୁ ଇନଷ୍ଟାଗ୍ରାମରେ ଓଡ଼ିଆ ଟୋକା ରିତେଶ। ଆଉ ସବୁବେଳେ ଓଡ଼ିଆ ଟୋକା କହିଲେ ଚଳିବ ତମ ଭାଇ ତମ। ଆଉ ଇଆଡ଼େ ଆମର ଅଂଶୁ ଭାଇ ଅଛନ୍ତି, ଆମର ଯିଏ ଆମର ଆକାଉଣ୍ଟର ମ୍ୟାନେଜର। ଆଉ ଦେଖିପାରୁଛନ୍ତି, ଇଏ ତାଙ୍କ ମେନ୍ ମାଲିକାଣୀ।